ହୁଁ। ଏଇଟା କ'ଣ? ଏଇଟା କ'ଣ? Apple. Hello friends, good afternoon. ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ହେଲାଣି ଗୋଟେ ହେଇଗଲାଣି। ମୁଁ ଛାତ ଉପରକୁ ଆସିଛି ଲୁଗାପଟା ଶୁଖେଇବା ପାଇଁ। ମୋର ସବୁ କାମ ପ୍ରାୟ ସରିଗଲାଣି ଆଉ ମୁଁ ଏବେ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଦେଖେଇବି ଆପଣମାନଙ୍କୁ ଆଜି ମୁଁ ସକାଳୁ କ'ଣ କ'ଣ କାମ କରିଛି। ଆଉ ଆଜି ହେଉଛି ସେକେଣ୍ଡ ଡେ ଶାଶୁଘରେ। ତ ଆଜି ମୁଁ ସକାଳୁ କ'ଣ ସବୁ କାମ ସବୁ କରିଛି ଆଉ କ'ଣ କ'ଣ ତରକାରୀ ସବୁ ରାନ୍ଧିଛି, ସବୁ ଭିଡ଼ିଓ କରିଛି। ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ମୋର ଭିଡ଼ିଓ। ତଳକୁ ଆ, ଘରକୁ ଯିବା। ଆସେ, ଆସୁନୁ, ପକା ପକଉନୁ। ଏଇଠି ମୁଁ ମୋର ଲୁଗାପଟା ସବୁ ଶୁଖେଇ ସାରିଲିଣି, ଏବେ ଘରକୁ ଯିବି। ତ ଏପଟେ ଦେଖନ୍ତୁ, ବହୁତ ଜୋରରେ ଖରା ହେଉଛି ଆଉ ପବନ ମଧ୍ୟ ବହୁତ ଜୋରରେ ବହୁଛି। ଆଉ ଏଇଠି ଗୋପାଳପୁର ପାଖ ଅଛି କହିକି ହିଁ ବଢ଼ିଆ ପବନ ମଧ୍ୟ ବହୁଛି। ଦେଖାଯାଉ, ଆମେ ତ ଗୋପାଳପୁର ଆଜି ଯିବୁ କି ନାହିଁ ଜଣା ନାହିଁ। ଯାହା ବି ଭିଡ଼ିଓ କରିବି, ଆପଣମାନଙ୍କ ସହିତ ଆଜି ସେୟାର କରିବି।
ଏବେ ମୁଁ ଜଳଖିଆ ତିଆରି କରୁଛି। ଆଉ ଜଳଖିଆରେ ମୁଁ କରିଛି ଛୋଲେ ଆଳୁ ତରକାରୀ ଆଉ ପୁରୀ।
ଖାଉନୁ ତୁ, ଜମା ଖାଇବୁନୁ, ସବୁବେଳେ ସେମିତି କରିବୁ। ମା ବାହାରକୁ।
ବ୍ରେକଫାଷ୍ଟ ସରିଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଆଉ ଲଞ୍ଚରେ ଆଜି ମୁଁ କରିବି, କ'ଣ କହନ୍ତି ଏଟାକୁ, ବୋଟି ତରକାରୀ ଆଉ ମଟନ୍ ତରକାରୀ କରିବି। ଆଉ ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ଦେଉଛି। ନାଲି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି ଆଉ ସେଇଟାକୁ ମଧ୍ୟ ଭଲ ଭାବରେ ଭାଜି ଦେଉଛି। ତାପରେ ଗୁଣ୍ଡ ମସଲା ପକାଇଦେବି, ଯେଉଁଥିରେ କି ମୁଁ ଦେଉଛି ଚିକେନ୍ ମସଲା ଦେଇଛି, କାହିଁକିନା ମଟନ୍ ମସଲା ନଥିଲା। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଆଉ ତାପରେ ଯେମିତି ସ୍ୱାଦ ଅନୁସାରେ ଲୁଣ ଦେବା କଥା ସେମିତି ଲୁଣ ଦେଇକି ଭଲ ଭାବରେ ମସଲାଟିକୁ କଷିଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ ବୋଟି ସବୁକୁ ପ୍ରେସର୍ କୁକର୍ରେ ପକାଇ ଦେଉଛି। ତାପରେ ଭଲ ଭାବରେ କଷିଦେବି। କଷି ସାରିଲା ପରେ ତାକୁ ପାଣି ଦେଇକି ସିଝେଇ ଦେବି, କାହିଁକିନା ଏଇଟା ଟିକେ ସିଝିବା ପାଇଁ ସମୟ ଲାଗିଥାଏ। ତ ସେଇଥିପାଇଁ ମୁଁ ପ୍ରେସର୍ କୁକର୍ କରିଦେବି। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ମଧ୍ୟ ପଳେଇ ଆସିଲେଣି ମୋତେ ହେଲ୍ପ କରିବା ପାଇଁ। ଆଉ ଏ ସାଇଡ଼୍ରେ ମୁଁ ମଟନ୍ ତରକାରୀ ବସେଇଛି, ତ ସେ ଟିକେ ଆସିକି ମସଲା କଷାକଷି କରିବାରେ ମୋତେ ହେଲ୍ପ କରୁଛନ୍ତି। ଏଠି ଦେଖନ୍ତୁ, ମଟନ୍ ତରକାରୀ କଷି ହେଇଗଲାଣି ଆଉ ମଟନରେ ମଧ୍ୟ ମୁଁ ଆଳୁ ପକାଇଛି। ଆଉ ଏଇଠି ବୋଟି ଦେଖନ୍ତୁ ସିଝିଗଲାଣି।
ସେଇ ତ ମୁଁ କହୁଛି, ଚଳିବ, ଆମେ ଖାଇବୁ ତ।
ଏବେ ଆମେ ଲଞ୍ଚ କରୁଛୁ। ଆଉ ମୁଁ ନେଇଛି ମଟନ୍ ତରକାରୀ, ବୋଟି, ଚଟଣି, ଆମ୍ବ ଚଟଣି ଆଉ କଞ୍ଚା ଲଙ୍କା। ତ ଏବେ ଆମେ ଲଞ୍ଚ କରୁଛୁ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି, ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।